ଓଁ ଲକ୍ଷ୍ମୀ ଦେବୀ ନମଃ। ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ରାଶିଚକ୍ରର କାର୍ଯ୍ୟକ୍ରମରେ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ତୁଳା ରାଶି ମହିଳାମାନଙ୍କ ବିଷୟରେ। ଆଜିର ଭିଡ଼ିଓ ତୁଳା ରାଶି ମହିଳାମାନଙ୍କ ପାଇଁ ଅନେକ ଖାସ୍ ଅଛି। ତେବେ ବନ୍ଧୁଗଣ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ ଏବଂ ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇଯିବ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଯଦି ଆପଣଙ୍କ ହୃଦୟରେ ନିର୍ମଳତା ଅଛି, ସ୍ନେହ ଶ୍ରଦ୍ଧା ରହିଛି, ତେବେ ଆପଣ ସତରେ ଜଣେ ସୁନ୍ଦର ମନୁଷ୍ୟ। ଯଦି ଆପଣଙ୍କୁ ସଫଳ ହେବାର ଅଛି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଯଦି କୌଣସି ଲକ୍ଷ୍ୟ ନୁହେଁ, ବରଂ ଆପଣଙ୍କର ତରିକା ବଦଳାଇବାକୁ ହେବ। ଆପଣଙ୍କର ଲକ୍ଷ୍ୟ ସମାନ ଥାଉ, ଲକ୍ଷ୍ୟ ପ୍ରାପ୍ତ ନିଶ୍ଚିନ୍ତ ହେବ। କାରଣ ଯଦି ଆପଣ ଆପଣଙ୍କର ତରିକା ବା କାର୍ଯ୍ୟ କରିବାର ଶୈଳୀକୁ ବଦଳାଇ ପାରିବେ, ତେବେ ଆପଣ ସଫଳ ହେବେ। ଆଜିର କାର୍ଯ୍ୟକ୍ରମ ସମସ୍ତ ତୁଳାରାଶିର ମହିଳାମାନଙ୍କ ପାଇଁ ଖାସ୍ ଅଟେ। କ'ଣ ରହିଛି ଆପଣଙ୍କ ଭିତରେ ଗୁଣ ଅବଗୁଣ, ଆପଣଙ୍କର ବ୍ୟବହାର, ନେଚର, ଆପଣଙ୍କର ସ୍ୱଭାବ, ଆପଣ ସ୍ୱୟଂ କିପରି ହୋଇଥାନ୍ତି, ଆପଣଙ୍କର ଜନ୍ମ ତୁଳାରାଶିରେ ହୋଇଛି ତ କ'ଣ ଖାସିୟତ ରହିଛି ଆପଣଙ୍କ ଭିତରେ, ସେହି ସମ୍ପର୍କରେ ଆଜି ଆମେ ଚର୍ଚ୍ଚା କରିବା। ଏହି କାର୍ଯ୍ୟକ୍ରମ ଚନ୍ଦ୍ର ରାଶି ଉପରେ ଆଧାରିତ। ତୁଳା ରାଶି ଜ୍ୟୋତିଷ ଶାସ୍ତ୍ରର 12 ଗୋଟି ରାଶି ମଧ୍ୟରୁ 7 ନମ୍ବର ରାଶି ଅଟେ, ଯାହାର ଅଧିପତି ହେଉଛନ୍ତି ଶୁକ୍ରଦେବ, ଯାହାଙ୍କୁ ଶାସ୍ତ୍ର ଅନୁସାରେ ବା ଜ୍ୟୋତିଷ ଶାସ୍ତ୍ରରେ ରାକ୍ଷସଙ୍କର ଗୁରୁ ବୋଲି ମନାଯାଇଥାଏ। ଏହି ତୁଳା ରାଶିରେ ଶନିଦେବ ଉଚ୍ଚରେ ମନାଯାଏ ଓ ସୂର୍ଯ୍ୟଦେବ ନୀଚରେ ହୋଇଥାନ୍ତି ଏବଂ ଏହା ଏକ ବାୟୁ ତତ୍ତ୍ୱର ରାଶି ହୋଇଥାନ୍ତି। ସର୍ବପ୍ରଥମେ ଯଦି ଆମେ କାଳ କୁଣ୍ଡଳୀର ସେଭେନ୍ଥ ହାଉସ୍ ହୋଇଥାଏ, ଯେଉଁଟାକି ବିବାହର, ମ୍ୟାରେଡ୍ ଲାଇଫ୍ର, ତେବେ ସେଭେନ୍ଥ ହାଉସ୍ ହୋଇଥାଏ ପାର୍ଟନରସିପ୍ର, ବୈବାହିକ ଜୀବନର। ତୁଳା ରାଶିର ଯେଉଁ ବି ଫିମେଲ୍ ହୋଇଥାନ୍ତୁ, ସେମାନଙ୍କ ଭିତରେ ଦେଖାଯାଏ କି ଏମାନଙ୍କର ମୁଡ୍ ବହୁତ ଜଲ୍ଦି ସୁଇଙ୍ଗ ହୋଇଥାଏ, କାରଣ ଶୁକ୍ର ଏହି ରାଶିର ମାଲିକ ଅଟନ୍ତି। କିନ୍ତୁ ଏମାନଙ୍କ ଭିତରେ କିଛି ବି ଇନହାବିଟ୍ ଜ୍ଞାନ ବହୁତ ବେଶୀ ଥାଏ। ସେମାନଙ୍କ ଭିତରେ କିଛି ବି ଗୋଟେ ଜିନିଷକୁ ଆଚିଭ୍ କରିବାର ଆଗ୍ରହ ବି ବହୁତ ବଢ଼ିଆ ଥାଏ। ବେଟର୍ ମାଇଣ୍ଡ ତାଙ୍କର ସେମାନଙ୍କ ପାଖରେ ମଧ୍ୟ ରହିଥାଏ। ମୁଡ୍ ତାଙ୍କର ବହୁତ ଜଲ୍ଦି ସୁଇଙ୍ଗ କରେ, ଏହା କହିବା, କିନ୍ତୁ ଏମାନଙ୍କ ଭିତରେ ବହୁତ ବେଶୀ ଥାଏ। ଏମାନେ ଅନ୍ୟକୁ ବହୁତ ଭଲ ଭାବରେ ବୁଝିପାରନ୍ତି। ସର୍ବପ୍ରଥମେ ଏହା କହିବି ଯେ ସାମ୍ନାବାଲା ଲୋକଙ୍କୁ କେବେ ବି ଜଣାପଡ଼ିନଥାଏ କି ଯେଉଁ ଜିନିଷରେ ଏମାନେ ରାଜି ହୋଇଯାଇଥାନ୍ତି ନା, କେଉଁ କାମ ବା ଜିନିଷ ପାଇଁ ମନା କରିଦେଇଥାନ୍ତି। ଏହା ବି ଦେଖାଯାଏ କି ଏମାନେ ଯାହା କରିଥାନ୍ତି ତାହା କରିନଥାନ୍ତି, କିନ୍ତୁ ଏମାନେ ବହୁତ ଏତେ ଚାଲାକ ଓ ଚତୁର ହୋଇଥାନ୍ତି, କାରଣ ଏମାନଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ରାଚାର୍ଯ୍ୟ। ଏହି ରାଶିର ଶନିଦେବ ଉଚ୍ଚରେ ମନାଯାଇଥାଏ, ଅର୍ଥାତ୍ ସପ୍ତମ କ୍ଷେତ୍ରରେ ଯଦି ଆମେ ଦେଖିବା, ଡିପ୍ ନଲେଜ ରଖିବା, ଟ୍ରାଭେଲିଂ କରିବାକୁ ବହୁତ ପସନ୍ଦ କରିଥାନ୍ତି ଏମାନେ। ଏମାନେ ବହୁତ କମ୍ କଥା କହିଥାନ୍ତି, ହେଲେ ଯେଉଁ ବି କଥା କୁହନ୍ତି ପରଫେକ୍ଟଲି କୁହନ୍ତି, ଯେଉଁ କଥାକୁ ଆପଣମାନେ ଟାଳି ବି ପାରିବେନି, ମାନେ କଥାର ଭାଲ୍ୟୁ ହିଁ ଥାଏ। ତେବେ ବହୁତ ଚୁଜ୍ କରିଥାନ୍ତି ଏମାନେ। କୌଣସି ଜିନିଷକୁ ପସନ୍ଦ କରିବା ପୂର୍ବରୁ ଇନହାବିଟେଡ଼ ବହୁତ ଜିନିଷ ଏମାନେ ଚୁଜ୍ କରିଥାନ୍ତି, କିନ୍ତୁ ଏମାନଙ୍କର ଚଏସ୍ ବହୁତ ଭଲ ହୋଇଥାଏ, ଏମାନଙ୍କର ଡିସିସନ୍ ବି ବହୁତ ଭଲ ହୋଇଥାଏ, କାରଣ ଲିବ୍ରା ସବୁ ରାଶି ମଧ୍ୟରୁ ପୁରା ଅଲଗା ରାଶି ହୋଇଥାଏ। ଏମାନେ କିଛି ବି ଜିନିଷକୁ ପସନ୍ଦ କରିଥାନ୍ତି ତ ତାଙ୍କ ଉପରେ ବିଶ୍ୱାସ କରିପାରିବେ କି ଏମାନେ ଭଲ ଜିନିଷକୁ ହିଁ ପସନ୍ଦ କରିଥାନ୍ତି। ଏମାନଙ୍କର ଡିସିସନ୍ ଉପରେ ଆପଣ ଆଖି ବୁଜିକି ବିଶ୍ୱାସ କରିପାରିବେ, କାହିଁକିନା ଏମାନେ ବହୁତ ଭାବିଚିନ୍ତି ଡିସିସନ୍ ନେଇଥାନ୍ତି ଆଉ ଡିସିସନ୍ ପରଫେକ୍ଟ ହିଁ ନେଇଥାନ୍ତି, ହେଲା ତ, ଯାହାଫଳରେ କି ଏମାନଙ୍କର ଡିସିସନ୍ ନିଜ ପାଇଁ ବି ବହୁତ ଭଲ ହେଇଥାଏ। ଏହା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ଏମାନଙ୍କର ଡିସିସନ୍ଟି ବହୁତ ଭଲ ହେଇଥାଏ। ଏମାନେ କିଛି ବି ଜିନିଷକୁ ପସନ୍ଦ କରିଥାନ୍ତି, ତାଙ୍କ ଉପରେ ବିଶ୍ୱାସ କରିପାରିବେ କି ଏମାନେ ଭଲ ଜିନିଷକୁ ହିଁ ପସନ୍ଦ କରିଛନ୍ତି।
ତାହା କପଡ଼ା ହେଉ, ମଣିଷ ହେଉ, ଅଲଗା କିଛି ବି ଜିନିଷ ହେଉ, କିନ୍ତୁ ଏମାନଙ୍କ ଭିତରେ ବେଶୀ ରାଗ ନଥାଏ। କାରଣ ଯେହେତୁ ଏମାନେ ବାୟୁତତ୍ତ୍ୱ ଅଟନ୍ତି, କିନ୍ତୁ କଥା ବହୁତ ବେଶୀ କହିଥାନ୍ତି। ଏମାନଙ୍କର ସାଙ୍ଗସାଥି ବହୁତ ବେଶୀ ଥାଆନ୍ତି। ସାଙ୍ଗସାଥିମାନଙ୍କ ସହିତ ଆଟାଚମେଣ୍ଟ ଏମାନଙ୍କର ଭଲ ଥାଏ। ସାଙ୍ଗସାଥି ବନାଇବାକୁ ମଧ୍ୟ ପସନ୍ଦ କରିଥାନ୍ତି। ପ୍ରାଙ୍କ ବହୁତ ଜଲ୍ଦି ହୋଇଯାଇଥାନ୍ତି, କାହିଁକିନା ଆମେ ଛୋଟ ଛୋଟ କଥାକୁ ବହୁତ ଜଲ୍ଦି ବିଶ୍ୱାସ କରିନିଅନ୍ତି, କ୍ୟାପଚର୍ କରିନିଅନ୍ତି। ମହିଳାମାନେ କାହାରିକି ଉପରେ ଟ୍ରଷ୍ଟ କରିଯାଆନ୍ତି। ଆଉ ଏକ କଥା କହିବି, ଶୁକ୍ର ଗ୍ରହଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ସୁନ୍ଦରତାର କାରକ ମନାଯାଏ। ଅର୍ଥାତ୍ ଯେତେ ବି ବିୟୁଟି ବାଲା ଜିନିଷ ହୋଇଥାଏ, ତୁଳା ରାଶିକୁ ଆଟ୍ରାକ୍ଟ କରିଥାଏ। ଏମିତିକି ବିୟୁଟି ପାର୍ଲର, କସ୍ମେଟିକ୍ସ, ଲକ୍ଜରିୟସ୍ ଜିନିଷ ହେଉ, କାରଣ ଶୁକ୍ର ଗ୍ରହଙ୍କର ଆଟ୍ରାକ୍ସନର କାରଣ ମଧ୍ୟ ମନାଯାଏ। ଅର୍ଥାତ୍ ତୁଳା ରାଶି ଏପରି ରାଶି ଅଟେ କି ସ୍ମାଇଲ୍ ଫେସ୍, ଆଇଜ୍ ଦେଖିବାକୁ ସୁନ୍ଦର ହୋଇଥାନ୍ତି, କିନ୍ତୁ 12 ନମ୍ବର ରାଶିରେ କମ୍ପେୟାର କରାଯାଏ ତ ରୋମାଣ୍ଟିକ୍ ବି କୁହାଯାଇଥାଏ। ତୁଳା ରାଶି ମେଲ୍ ହୁଅନ୍ତୁ ବା ଫିମେଲ୍, ଏମାନେ ବହୁତ ସୁନ୍ଦର, ରୋମାଣ୍ଟିକ୍, ଆଟ୍ରାକ୍ଟିଭ୍ ହୋଇଥାନ୍ତି। କେଉଁଠି ନା କେଉଁଠି ଅନ୍ୟ ରାଶିମାନଙ୍କ ତୁଳନାରେ ଏମାନେ ଟିକେ ଅଲଗା ଦେଖାଯାଇଥାନ୍ତି। ଏମାନଙ୍କ ମଧ୍ୟରେ ଏମାନଙ୍କର ଆକ୍ଟିଂ ପାୱାର ବହୁତ ଭଲ ହୋଇଥାଏ। ଯେତେବେଳେ ଜାତକରେ ସୂର୍ଯ୍ୟଦେବ ନିଜରେ ହୋଇଯାଆନ୍ତି, ଯେଉଁଠାରେ ଯାହାକୁ ଯେପରି ଶୋ କରିବାର ଥାଏ ନା, ନିଜକୁ ପ୍ରୁଭ୍ କରିବାକୁ ଥାଏ, କନଫିଡେନ୍ସ ଯେଉଁ କରିବାର ଥାଏ, ଠିକ୍ ସେତିକି ବେଳେ ହିଁ କନଫିଡେନ୍ସ ଲେବୁଲ୍ କମ୍ ହୋଇଯାଇଥାଏ। ଯେମିତିକି ଏୟାର ସାଇନ୍ ଅଟେ, ତେଣୁ ଭାବନା ବି ବହୁତ ବେଶୀ ହୋଇଥାଏ। କିନ୍ତୁ କେଉଁଠି ନା କେଉଁଠି ଏମାନେ ଛୋଟ ଛୋଟ ଜିନିଷକୁ ନେଇ କନଫ୍ୟୁଜ୍ ହୋଇଯାଆନ୍ତି ଏବଂ ଏମାନଙ୍କ ଭିତରେ ସଫ୍ଟନେସ୍ ଥାଏ। ଏମାନେ ବହୁତ ଜିନିଷକୁ ଯେତେବେଳେ ଗୋଟେ ତୁଳରାଶିର ମହିଳା ଗୋଟେ ଘରକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିଥାନ୍ତି। ଏମାନଙ୍କର ହ୍ୟାଣ୍ଡେଲ୍ କାପାସିଟି ବହୁତ ବଢ଼ିଆ ଥାଏ, ମ୍ୟାନେଜିଂ କାପାସିଟି ମଧ୍ୟ ବହୁତ ବଢ଼ିଆ ଥାଏ। ସେ କାର୍ଯ୍ୟକ୍ଷେତ୍ର ହେଉ, ଫ୍ୟାମିଲି କ୍ଷେତ୍ର ହେଉ, ସବୁ ଜିନିଷକୁ ବହୁତ ବଢ଼ିଆରେ ଏମାନେ ଆଟାଚ୍ କରିଥାନ୍ତି ଆଉ ମ୍ୟାନେଜ୍ ମଧ୍ୟ କରିଥାନ୍ତି। ଏବଂ ହଁ, ସେଭେନ୍ଥ ହାଉସ୍ ହେଉଛି ବିବାହ ଘର, ତ ଏମାନେ ନିଜର ଲାଇଫ୍ ପାର୍ଟନରକୁ ମାନିଥାନ୍ତି, ରେସପେକ୍ଟ ବି ଦେଇଥାନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ବିଚାର ରହିଥାଏ, ସେଥିରେ ଦୁଇ ଜଣଙ୍କ ମତଭେଦ ବି ଦେଖାଯାଇଥାଏ, ଯାହାଫଳରେ ମ୍ୟାରିଡ୍ ଲାଇଫ୍ରେ ଛୋଟ ମୋଟ ମନମନାନ୍ତର ମଧ୍ୟ ରହିଥାଏ। ତୁଳା ରାଶିର ସେଭେନ୍ଥ ହାଉସ୍ର ମାଲିକ ହେଲେ ମଙ୍ଗଳ ଗ୍ରହ, ତ ଆପଣଙ୍କର ତାଳମେଳ କମି ହୋଇଥାଏ ଟିକେ। ଆପଣ ଯେହେତୁ ଆପଣଙ୍କର ସେଭେନ୍ଥ ହାଉସ୍ର ଲର୍ଡ଼ ମଙ୍ଗଳ, ତେବେ ଆପଣଙ୍କର ପାର୍ଟନର ଟିକେ ଆଗ୍ରେସିଭ୍ ନେଚରର ରହିବେ। ତଥାପି ଆଟାଚମେଣ୍ଟ ବନି ରହିଥାଏ ବୈବାହିକ ଜୀବନରେ ଏବଂ ବୁଲାବୁଲି କରିବାର ସଉକ ରହିଥାଏ। ଯେଉଁ ହିଷ୍ଟୋରିକାଲ ପ୍ଲେସ୍ ହୋଇଥାଏ, ଯେପରି ଜାଗା ବୁଲିବାକୁ ଭଲ ଲାଗିଥାଏ ଏବଂ ଏପରି ଏଗୁଣ ଏମାନଙ୍କ ଭିତରେ ଦେଖାଯାଏ, ଯାହା ବହୁତ ଭଲ ହୋଇଥାଏ। ଏମାନଙ୍କ ଭିତରେ କ୍ରିଏଟିଭିଟି ବହୁତ ଭଲ ଦେଖାଯାଏ, ଅର୍ଥାତ୍ କଳାତ୍ମକ। ଏମାନେ ବହୁତ କଳା ନେଚର ହୋଇଥାନ୍ତି, ବହୁତ କାମକୁ ମଧ୍ୟ ପରଫେକ୍ଟଲି କରନ୍ତି। ସିଙ୍ଗିଂ, ଡ୍ୟାନ୍ସିଂ ବି ସହିତ ବହୁତ କରିଥାନ୍ତି। ଏମାନଙ୍କର ପ୍ରତୀକ ଚିହ୍ନ ହେଉଛି ତରାଜୁ, ଅର୍ଥାତ୍ ଏମାନେ ବାଲାନ୍ସିଂ ମଧ୍ୟ ବଢ଼ିଆ କରିଥାନ୍ତି। ଏମାନେ କେବେ ବି କାହା ସହିତ ଅନ୍ୟାୟ କରିନଥାନ୍ତି ବା ଅନ୍ୟାୟ କରିବା ପାଇଁ ଚିନ୍ତା କରିନଥାନ୍ତି, କିନ୍ତୁ କୌଣସି ଜିନିଷକୁ ନିଜ ଭିତରେ ରଖିବାକୁ ବି ଏମାନେ ପସନ୍ଦ କରିଥାନ୍ତି। ସେମାନଙ୍କୁ ଗୋଟେ କଥାକୁ ଏମାନେ ଟ୍ରଷ୍ଟଫୁଲି ନିଜ ଭିତରେ ହିଁ ରଖିଥାନ୍ତି ଏବଂ ଏହା ସହିତ ସେମାନଙ୍କର ଲାଇଫରେ ଯାହା ବି ପ୍ରୋବ୍ଲେମ୍ ଆସିଥାଏ, ସେମାନେ ବହୁତ ହି ବ୍ରେଭ୍ର ସହିତ ସେଇ ପ୍ରୋବ୍ଲେମକୁ ଫେସ୍ କରନ୍ତି। ନିଜ ଫ୍ୟାମିଲି ପ୍ରତି ବହୁତ ଡେଡିକେଟେଡ଼୍ ହେଇଥାନ୍ତି। ତୁଳା ରାଶିର ମାଆମାନେ ନିଜ ସନ୍ତାନମାନଙ୍କ ପ୍ରତି ମଧ୍ୟ ବହୁତ ଡେଡିକେଟେଡ଼୍ ହେଇଥାନ୍ତି। ସନ୍ତାନମାନଙ୍କୁ ବହୁତ ଭଲ ଶିକ୍ଷା ମଧ୍ୟ ଦେଇଥାନ୍ତି। ମ୍ୟାରିଡ୍ ଲାଇଫ୍ରେ ମଧ୍ୟ ନିଜ ହଜବେଣ୍ଡକୁ ବହୁତ ହି ରେସପେକ୍ଟ ଦେଇଥାନ୍ତି, ହଜବେଣ୍ଡକୁ ମାନିଥାନ୍ତି। ତାଙ୍କ ଲାଇଫ୍ରେ ବହୁତ ବେଟର୍ ଥାଏ, ହେଲେ କିଛି ନା କିଛି ଅଭାବ ବି ରହିଥାଏ, ଯେଉଁଟାକୁ ସେ ତାଙ୍କୁ ଦେଖିଲେ କେବେ ଜଣାପଡ଼େନି, କାହିଁକିନା ସେମାନେ ସବୁ ଛୋଟ ବଡ଼ କଥାରେ ହିଁ ପ୍ଲେଜର୍ ରହିଥାନ୍ତି। ଏମାନେ କାହା ସହିତ ଖରାପ କରିବା ବା କାହାକୁ ଖରାପରେ ଦେଖିବା ଚିନ୍ତା କରିପାରିନଥାନ୍ତି। ଇମାନଦାର ହୋଇଥାନ୍ତି, ନ୍ୟାୟ କରିଥାନ୍ତି ସମସ୍ତଙ୍କ ସହ, କିନ୍ତୁ ଚତୁର ଚାଲାକ ମଧ୍ୟ ହୋଇଥାନ୍ତି। ନିଜ ନିଜର କାମକୁ ଆଗକୁ ବଢ଼ାଇବାରେ ଓ ସେଥିରେ ଆଗରେ ମଧ୍ୟ ରହିଥାନ୍ତି। ଏମାନେ ନିଜର କାମକୁ କେଉଁ ବି ଜରିଆରେ କରି ହିଁ ଥାନ୍ତି। ଅବଗୁଣ ଏମାନଙ୍କ ଭିତରେ ବେଶୀ ନଥାଏ। ରାଗ ତ ଦେଖାଯାଏ ନାହିଁ, କିନ୍ତୁ ମିଡ଼ିୟମ୍ ରାଗ ଥାଏ। କିଛି କିଛି ରାଗ ବି ଥାଏ। ବେଳେବେଳେ ବହୁତ ସଡ଼ନଲି ରାଗିଯାଆନ୍ତି ଆଉ ସେତେବେଳେ ତାଙ୍କୁ ମ୍ୟାନେଜ୍ କରିବା, ବୁଝେଇବା ବହୁତ ଡିଫିକଲ୍ଟ ହେଇଯାଏ। ଏମାନଙ୍କ ଭିତରେ ଚିଡ଼ି ଚିଡ଼ି ସ୍ୱଭାବ ମଧ୍ୟ ଦେଖାଯାଇଥାଏ, କାରଣ ବାୟୁତତ୍ତ୍ୱର ହୋଇଥାନ୍ତି ଏମାନେ ଏବଂ ଯେବେ ରାଗ ଆସିଥାଏ ନା, ସେତେବେଳେ ସେ ବହୁତ ଚିଡ଼ଚିଡ଼ା ହୋଇଯାଇଥାନ୍ତି। ଉପାୟ କ'ଣ କହିବି ତୁଳା ରାଶିର ମହିଳାମାନଙ୍କ ପାଇଁ? ଆପଣଙ୍କ ପାଇଁ ଉପାୟ, ଯଦି ଅନେକ କଷ୍ଟ ପୀଡ଼ା ଦେଇ ଗତି କରୁଛନ୍ତି, ତେବେ ଏହି ଉପାୟଟିକୁ ଶ୍ରଦ୍ଧାର ସହିତ କରନ୍ତୁ, ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେବ। ତେବେ ଆପଣଙ୍କ ପାଇଁ ଉପାୟ ହେଉଛି, ଯେହେତୁ ଆପଣଙ୍କର ରାଶିର ମାଲିକ ହେଉଛନ୍ତି ଶୁକ୍ର ଗ୍ରହ, ତେବେ ଆପଣ ପ୍ରତ୍ୟେକ ଦିନ ମାନେ ଦେହରେ ପରଫ୍ୟୁମ୍, ଅତର ବ୍ୟବହାର କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଓମ୍ ନମଃ ଶିବାୟ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏହାପରେ ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପରେ ଆପଣ ଶନିଦେବଙ୍କର ବା ଶୁକ୍ରଦେବଙ୍କର ବୀଜ ମନ୍ତ୍ରକୁ ବି ଜପ କରିପାରିବେ, ଯାହା ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ହେବ, ମଙ୍ଗଳପ୍ରଦ ହେବ। ଏହା ସହିତ ଆପଣ ସ୍ନାନ ପରେ ହନୁମାନ ଚାଳିଶା ପାଠ କରନ୍ତୁ। ସନ୍ଧ୍ୟା ସମୟରେ ମଧ୍ୟ ହନୁମାନ ଚାଳିଶା ପାଠ କରନ୍ତୁ। ମାନସିକ ଶାନ୍ତି ପ୍ରାପ୍ତ କରିବେ। ଜୀବନରେ ଅନେକ ବାଧାବିଘ୍ନ ଦୂର ହେବ, ସଫଳତା ଆପଣଙ୍କୁ ପ୍ରାପ୍ତ ହେବ, ବହୁତ କିଛି ଆପଣଙ୍କୁ ଜୀବନରେ ପ୍ରାପ୍ତ ହେବ। ଯେଉଁ ଦୁଃଖ କଷ୍ଟ ଭୋଗ କରୁଛନ୍ତି, ସେଥିରୁ ମଧ୍ୟ ମୁକ୍ତି ପାଇବେ ଏବଂ ଯେଉଁ ସବୁ ଜିନିଷକୁ ଆପଣ ଅନେକ ଦିନ ହେଲାଣି ପ୍ରୟାସ କରୁଥିଲେ, ସେସବୁ ଜିନିଷରେ ଆପଣ ସଫଳତା ପାଇବେ ମଧ୍ୟ। ଆପଣଙ୍କର ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ।